ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଏକ ନୂଆ ସକାଳକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ ଆପଣଙ୍କୁ, ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ। ଆଉ ଏକ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି। ସୂର୍ଯ୍ୟ ଦେବତା ଆକାଶକୁ ଉଠି ଆସିଲେଣି, କିନ୍ତୁ ଫିର୍ ବି ଟିକେ ଟିକେ ଥଣ୍ଡା ଲାଗୁଛି। ସକାଳ ବେଳଟା ଟିକେ ଥଣ୍ଡା ରହୁଛି, ହାଲକା ଥଣ୍ଡା ରହୁଛି। ଆଉ ତାପରେ ଦିନ ଭରି ତ ଗରମ। କ୍ଲାଇମେଟ୍ ଏତେ ଚେଞ୍ଜ ହେଇଗଲାଣି, ମଣିଷ 10-20 ବର୍ଷ ତ ମାନେ ଆଗକୁ ଭାବିଲା ବେଳକୁ ମାନେ ସେତେବେଳେ କ୍ଲାଇମେଟ୍ ଆହୁରି କେତେ କ'ଣ ଖରାପ ହେଇଥିବ ଚିନ୍ତା କରି ହେଉନି। ତେବେ ଚାଲନ୍ତୁ, ଏବେ ଆମେ ଆଗକୁ ବଢ଼ିବା। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ କ'ଣ ସବୁ ହେଉଛି। ଆଉ ଏବେ ମୁଁ ଯିବି ଟିକେ ହାଟ ସଉଦା ଆଜି କରିବାର ଅଛି। ହାଟ କିଛି ପରିବା କିଣି ଆଣିବା ହାଟରୁ। ଦେଖ ଆଉ ଗୋଟା କ'ଣ କରୁଛି ଏଠି ଚଢ଼ିକିନା। ମୋ ସାଙ୍ଗରେ ଯାଇଥିଲା ହାଟକୁ ସଉଦା କିଣିବା ପାଇଁ। ଏଇ ବୋଲା ଚାଲ। ସବୁ କ'ଣ ପରିବା ନେଇକିନା ଆଇଲି ଦେଖନ୍ତୁ। ଶାଗ ନେଇ ଆସିଲି କିଛି, ଶାଗ ପୋଦିନା ଖିଆଇନି, କ୍ୟାପ୍ସିକମ୍, ଧଣିଆ ପତ୍ର, ତାପରେ ଫୁଲ କୋବି, ଗାଜର। ଆମ ଶ୍ରୀ ଖାଇବ ଗାଜର। ତାହେଲେ ଗାଜର ହେଉଛି ଫେଭରେଟ୍। ମୂଳାଟା ହେଉଛି କାହାର ଫେଭରେଟ୍? ମୋର ଫେଭରେଟ୍। ଓଉଟା ମମିର ହେଉଛି ଓଉ ଫେଭରେଟ୍। ବାଇଗଣ ଖାଇବା, ବାଇଗଣ ଆଗରେ।
କିଏ ଖାଇବ?
ସମସ୍ତେ। ହେଇଗଲା ଆମର ବାଇଗଣ। ବାଇଗଣ ସାଙ୍ଗରେ ଇଏ ରହିଲା କଞ୍ଚା ଲଙ୍କା। କଞ୍ଚା ଲଙ୍କା 10 ଟଙ୍କାରେ ଆଗେ ଯାଉଥିଲୁ ପରିବା କିଣିବା ପାଇଁ, ଫ୍ରି ମିଳୁଥିଲା। ପରିବା କିଣିଲୁ, ଏଇ ଦୁଇଟା କଞ୍ଚା ଲଙ୍କା ବ୍ୟାଗ୍ ଭିତରୁ ସେ ଫୋପାଡ଼ି ଦିଅନ୍ତି। ଏଇ ସାଥେ କଞ୍ଚା ଲଙ୍କା 10 ଟଙ୍କାରେ ମୁଠା ହେଇକି ଆସୁଛି। ଆଉ ଇଏ ଆମର ପିଆଜ, ରସୁଣ, ଆଳୁ ଆଣିଥିଲି, ଆଉ ଏସବୁ ରହିଲା। ଇଏ ହେଉଛି ଆମର ଆଜି ହାଟ ସଉଦା। ତାକୁ ନେଇ
ଏଠି ଚଢିଗଲା, ଏମିତି ଯିବୁ, ଏମିତି ଅନେଇ।
ଇଏଟା ମୁଁ ବି କରିଛି।
ସେ ଆଗେ କରୁ, ତୁ ତାପରେ ହେଲା।
କରିପାରୁନି। ଆମ ଗୋଡ଼ଟା ବଡ଼।
ଏ ସିଆଡ଼େ କାଇଁ କରୁଛୁ? ଚାଲୁନି। ଏବେ ତୁ କରେ, ତୁ କରେ, ଟିକେ ସାଇଡ୍ ହେଲୁ ଟିକେ, ସେ ନହେଲେ ଗଲି କରିବ। ଏବେ
ମୁଁ ତ କୁନି ବାଲା କରିଦେଲି ପୁରା।
ଏବେ ମୁଁ କରିବି। ତାପରେ
କୁନି ମତେ ଶିଖେଇଦେଲା, କୁନି ମତେ ଶିଖେଇଦେଲା।
ଶ୍ରୀ, କିଏ ବାପା?
ଇଏ ବାପା, ଇଏ ଚେଲା, ଇଏ ଅଛି ଗୋଟେ ବାଘ।
ମାମା।
ଆଉ ତୁ?
ମୁଁ ଛୁଆ। ନା, ମୁଁ ଅଛି ସିଂହ।
ସିଂହ, ମତେ ସିଂହାସନ ଦଉନୁ।
ଏ ତୁ ଆଉଛୁ ହାତୀ।
ହାତୀ?
ହଁ।
ହଁ, ଇଏ ମୋ ହାତୀ ମୋ।
ଇଏ ବାଘ।
ମୁଁ ହନୁମାନ, ଇଏ ମାଙ୍କଡ଼, ମାଙ୍କୁଡ଼ିଆ।
ମାଙ୍କୁଡ଼ିଆ। ମାମା, ଆଉ ଇଏ ଅଛି ଡଲ ଖପଳା, ଖପଳା ଗୋଟେ ଡଲ।
ଇଏ ପାଠ ପଢା ତ, ଇଏ ତ ପାଠ ପଢା। ମା ମାନେ ଅଳପ ପାଠ ପଢା।
ଭାଇମାନେ, କଞ୍ଚା ନିଦରୁ ମୋତେ ଉଠେଇକିନା ଜବରଦସ୍ତି ଘୋଷାଡ଼ିକି ନିଆଯାଉଛି। ଆପଣମାନେ ଦେଖନ୍ତୁ, ହେଇ ଇଏ ଦୁଇ ଜଣ, ଏଇ ତାଙ୍କ ସର୍ଦ୍ଦାରିଣୀ ଲିଡ଼ର ପଛରେ ଆସୁଛି। ଜବରଦସ୍ତିଆ ମୋତେ ନିଦରୁ ଉଠେଇକିନା ବାହାରିଛନ୍ତି ଆମକୁ ନେଇ ଚାଲ ବୁଲେଇ। ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ, ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ହେଇବା ସେଠି କଢ଼େଇ ଏଇ ତାର ସେ ବାଛି ସାରିଲାଣି। ଆମ ଶ୍ରୀ ବାଛିଛି ଆଉ କ'ଣ ଭଲ ହେଇଛି।
କ'ଣ ଖୋଜୁଛୁ? ପନିକି ନବା। ଆଚ୍ଛା।
ଚପିଂ ବୋର୍ଡ।
ଚପିଂ ବୋର୍ଡ଼ ନେବୁ?
ଚାପିଂ ଦେଲୁ।
କ'ଣ ନେବୁ?
ବାପା ଦେଖଲି।
Chopping board.
ଏଇଟା ଭଲ ଲାଗୁନି ଶ୍ରୀ?
ନନ୍ଦୁ ତାର ସ୍ନାକ୍ସ କାଉଣ୍ଟର ପାଖରେ
ଏଇଟା ଭଲ ଲାଗୁନି।
ଲାଖି ଯାଇଛି। ହଁ, ସେ ବହୁତ କାମ କରୁଛି ଶ୍ରୀ, ବହୁତ କାମ କରୁଛି। ଗୋଟାଏ ହେମଦସ୍ତା ପୁଅ ନେବ ବୋଲି ସେଇଠି 20 ମିନିଟ୍ ହେଲାଣି ତାକୁ ଚେକ୍ କରୁଛି। କେତେବେଳେ ଉଠେଇକି ଚେକ୍ କରୁଛି, ତା ଭିତରକୁ ଅନଉଛି, ଫୁଟା ଫୁଟା ଅଛି କି। ତାର ଏପର୍ଯ୍ୟନ୍ତ ମାନେ ସେ କନଫର୍ମ ହେଇପାରୁନି କି ସେ ନେବ କି ନ ନେବ। ବିଶାଲ ମେଗାମାର୍ଟରେ ଆସିକିନା କିଣାକିଣି କରିକିନା ଯାଉଛନ୍ତି। ସେ ଟାଣିକିନା ଆଣିଥିଲା ମୋତେ ବିଶାଲ ମେଗାମାର୍ଟ। କୁଆଡ଼େ ଆସିଥିଲ? କୁଆଡ଼େ ବୁଲିବାକୁ? ହଉ, ଏ ତ କିଣାକିଣି ସରିଗଲା, ଏବେ ଯିବା ଆଉ। ତମେ କିଛି ଖାଇବନି, ଆମେ ପଳେଇବା ଘରକୁ। ତମେ ସବୁ ଚିପ୍ସ ଖାଇବ। ବାଟରେ ଗଲାବେଳେ ମୁଁ ଟିକେ ମୋମୋ ଖାଇଦେଇ ଯିବି ଆଉ, ହେଲା।
ହେଇ ରେ ବଣ୍ଡେ। ଏବେ ଇଏ ଅଳ୍ପ।
ଦେ ତାକୁ ଦେ। ଦି ଜଣ ଲାଗିଛନ୍ତି ବାଣ ଫୁଟିବାରେ, ରସୁଣ ବାଣ। ତାକୁ ଦେ, ଦିଏ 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 ଦେ, ସେ ଗୋଟେ ସେ ଫୁଟା। ତୁ ତ ସବୁ ଜୋରେ ଫୋପାଡ଼େ, ଜୋରେ ସେଇଠି ଫୋପାଡ଼େ, ଜୋରେ, ଆହୁରି ଜୋରେ, ହଁ, ଜୋରେ। ନନ୍ଦୁ ଫୁଟାନି ସେଇଟା। ଛୁଆଟା ଫୁଟେଇ ପାରୁନି ନା।
ଆଜି ଆମେ ଏଇଠି ଭିଡ଼ିଓ ଶେଷ କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ଆପଣ ଆମ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମିଳୁଛୁ ନେକ୍ସଟ ଭିଡ଼ିଓରେ। ବାଏ।